ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଚାଲନ୍ତୁ ଆଜି ଦେଖିବା ଛତୁ ଚାଷ କିପରି କରାଯାଏ। ଦେଖନ୍ତୁ, ଆମେ ଘରେ ଡିଙ୍ଗିରି ଛତୁ, ପାଳ ଛତୁ ଚାଷ କରୁଛୁ। ବର୍ତ୍ତମାନ ଇଏ ହେଉଛି ଡିଙ୍ଗିରି ଛତୁର ବେଡ୍ ତିଆରି କରାଯାଉଛି। ଇଏ ବର୍ତ୍ତମାନ ମଞ୍ଜି ପକାଯାଉଛି। ପଲିଥିନ୍ ବ୍ୟାଗରେ ନଡ଼ାକୁ ପ୍ୟାକିଂ କରାଯାଉଛି। ତା ଉପରେ ଲେୟର ବାଇ ଲେୟର ମଞ୍ଜି ଚଢ଼ାଯାଉଛି। ଦୁଇଟା ଲେୟରରେ ମଞ୍ଜି ଛଡ଼ା ହେଇଛି। ଗୋଟେ ବ୍ୟାଗରେ ଚାରିଟି ଲେୟର ମଞ୍ଜି ଚଢ଼ାଯାଏ। ବେଡ୍ ପ୍ରସ୍ତୁତ ହେଇସାରିଛି। ଆମେ ଉପରେ ଦଉଡ଼ି ସହିତ ବାନ୍ଧିଦେବା। ବର୍ତ୍ତମାନ ଆକୁ ଆମେ ଏବେ ଉପର ଭାଗକୁ ଦଉଡ଼ି ସହିତ ବାନ୍ଧିଦେବା। ବର୍ତ୍ତମାନ ଆମେ ବେଡ୍ ଉପରେ କେତୋଟି ହୋଲ୍ କରିଦେବା। ଯାହାଦ୍ୱାରା କି ଭିତରେ ଯୋଉ ପବନ ରହିଯାଇଥିବ ବାହାରିଯିବ। ମଞ୍ଜି ଯୋଉ ଜାଗାରେ ଦିଆହେଇଛି ତାକୁ ଛାଡ଼ିକି ସବୁବେଳେ ହୋଲ୍ କରିବେ ଛୋଟ ଛୋଟ। ଚାରିଟି ଲେୟର ଦିଆହେଇଛି। ତାପରେ ତଳେ ଦେଇଦେବେ କେତୋଟି ହୋଲ୍। ମୁଁ ବର୍ତ୍ତମାନ ତଳେ ଚାରୋଟି, ଉପରେ ଚାରୋଟି କରିଦେଲି। ବର୍ତ୍ତମାନ ବେଡ୍ ପ୍ରସ୍ତୁତ ହେଇସାରିଛି। ଯେଉଁ ବେଡ୍ ଗୁଡ଼ିକ 15 ଦିନ ଅଲରେଡ଼ି ହେଇଥିଲା, ତାକୁ ଆମେ ଏଇ ରୁମ୍ରେ ଓଳେଇଛୁ। ବର୍ତ୍ତମାନ ଏ ସାଇଡ଼ର ଥରେ ଫୁଟି ସାରିଲାଣି। ଏପଟରେ ନୂଆରେ ଫୁଟୁଛି। ଦେଖନ୍ତୁ, ଛତୁ ବାହାରୁଛି। ଏପଟରେ ଛତୁ ସରି ସାରିଲାଣି। ଦେଖନ୍ତୁ, ଏଇ ବେଡ଼ରେ ବାହାରିନି ଛତୁ। ବାହାରିବା ପାଇଁ ବ୍ଲେଡ଼ରେ କଟାଯାଇଛି। ତ ଯୋଉ ଯୋଉ ଜାଗାରେ ବ୍ଲେଡ଼ରେ କଟା ହେଇଛି, ସେପଟରୁ ଛତୁ ବାହାରିବ।
ଏମିତି ଭାବରେ ବାହାରିଥାଏ। ଏଭଳି ଭାବରେ ଫୁଟିଛି। ଏଇଟା ନୂଆରେ ବାହାରୁଛି। ତ ଦେଖନ୍ତୁ, ଏପଟୁ ଅଲରେଡ଼ି ଛତୁ ବାହାରି ସାରିଲାଣି। ପୁଣି ଥରେ ନୂଆ ବେଡ୍ ପଡ଼ିବ ଏଠି। ତ କୋଉ କୋଉ ଜାଗାରେ ଏବେ ବାହାରୁଛି, ଥାର୍ଡ ଟାଇମ୍ ବାହାରୁଛି, ତ କମ୍ ବାହାରେ। ଫାର୍ଷ୍ଟ ଟାଇମ୍ ଯେଉଁଟା ବାହାରିଛି ଏମିତି ବାହାରିଥାଏ। ତ ଥାର୍ଡ ଟାଇମ୍ ବାହାରିଛି। ରୁହନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ଥାର୍ଡ ଟାଇମ୍ ବେଡ଼୍ରେ ବାହାରିଛି। ଫୁଟି ସାରିଲା ପରେ ତାକୁ କାଢ଼ିକି ଅଲଗା ବେଡ଼୍ ରଖିଦେବୁ। 100 ପାଖାପାଖି ବେଡ଼୍ ଅଛି। ମୁଁ ଏଇଭଳି ଭାବରେ ଛତୁ ଚାଷ କରୁଛି, ଯାହାଦ୍ୱାରା କିଛି ପଇସା ରୋଜଗାର କରିପାରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। Bye, good night.